ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome to my YouTube channel Ajay Momo lifestyle. ଆଉ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? I Hope ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ମା କ'ଣ କରୁଛନ୍ତି ଦେଖିବା। ମା, କୁଆଡ଼େ ଗଲୁ? ଆଜି ମା ତାଙ୍କର କ'ଣ କରୁଛନ୍ତି ରୋଷେଇ, ମାଙ୍କଠୁ ଟିକେ ବୁଝି ନେବା। ଆଉ ମା ଏଇଠି ଅଛନ୍ତି, ମା ବସିଛନ୍ତି ଏଠି। ମା, ଆଜି କ'ଣ ରୋଷେଇ କରିବୁ?
ଡାଲି ହେଇଛି, କୋବି ଭଜା ଯିବ ଆଉ ଛତୁ ହବ।
ଆଉ କ'ଣ କରୁଛୁ?
ଆଉ ଶାଗ ହେଇଛି।
ଆଚ୍ଛା, ତାହେଲେ ଆଜି ସୋମବାର ପୁରା ନିରାମିଷ ହବ ନା?
ହଁ।
ଆଚ୍ଛା, ଆଉ ରାତିକି କ'ଣ ହବ କି ମୋମୋ? ରାତିକି କ'ଣ ହବ?
ରାତିକି ପନିର ହବ, ରୁଟି ହବ।
ଆଉ କ'ଣ?
ଆଉ କଣ ହବ?
ଆଉ କିଛି ନାହିଁ?
ନା।
ଆଚ୍ଛା, ସାଲୁ, ମା ସାଲୁ କ'ଣ ଖାଇବଲ ଆଜି? ସାଲୁ, ସାଲୁ, ଏଇ ଶୁଭମ ଛିଡ଼ା ହେଇଛନ୍ତି। ଆଉ ବାପା, ଟିକେ ହାଇ କରିଦିଅ, ହାଇ କରିଦିଅ ବାପା। ଆଉ ନମ କରିଦିଅ, ଟିକେ ନମ କରିଦିଅ, କହିଦିଅ ହାଏ ହାଏ ସାଙ୍ଗମାନେ, ନମ କରିଦିଅ, ନମ କରିଦିଅ ବୋଲିକି ଦି ହାତରେ ନମ କରିଦିଅ। ଆଚ୍ଛା, ତାପରେ ଏଇଠି ସାଲୁ ବସିଛନ୍ତି, ମୋ ଝିଅ ବସିଛନ୍ତି, ମୋମୋ ଧରିଛନ୍ତି। ମୋ ଝିଅ ବସିଛି, ପଡ଼ିକି I ତା ମୁଣ୍ଡ ନାଇଁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି ଆଉ ଖାଲି କାନ୍ଦୁଛୁ ସିଏ ଏମିତି। ତାଙ୍କ ମା ଧରିଛନ୍ତି ଆଉ ଏମିତି। ଆଉ ଚାଲନ୍ତୁ ସାଙ୍ଗମାନେ, ମୋମୋ କ'ଣ କରୁଛନ୍ତି ଟିକେ ଦେଖିଦେବା। କ'ଣ କରୁଛ ମୋମୋ?
ତରକାରୀ ରାନ୍ଧୁଛି।
ତରକାରୀ। ହଁ, ଖାଲି ତ ଖାଇବା ଚିନ୍ତା ତମର ନା? ତମର ଆଉ କିଛି ହିଁ କାମ ନାହିଁ, ଖାଲି ଖାଇବା ଖାଇବାର କଥା ଅଛି, ଆଉ କିଛି ବି ତମର କାମ ନାହିଁ, ବୁଝିପାରିଲ?
ଖାଇଲେ ସିନା ଲୋକ ବଞ୍ଚିବେ, ଆଉ ନ ଖାଇଲେ କିସ ହବ?
ଆଚ୍ଛା, ତାହେଲେ ଖାଇବା ପାଇଁ ତମେ ଏତେ ଯୋଜନା ତାହେଲେ।
ପେଟ ପାଇଁ ସବୁ ନାଟ।
ଆଚ୍ଛା, କ'ଣ ବନଉଛ?
ଏଇ ପନିର ତରକାରୀ।
ହେଁ?
ପନିର ତରକାରୀ।
ଆଚ୍ଛା, ଦେଖିବା କ'ଣ କରୁଛ। ଦେଖନ୍ତୁ, ମୋମୋ ତାଙ୍କର ପନିର ବନେଇଛନ୍ତି। ଆଚ୍ଛା, ଏଇଟା କ'ଣ ପକେଇଲ କି?
ଏଇଟା
ହୁଁ।
ଧନିଆ ପତ୍ର।
ଆଚ୍ଛା, ଏଥିରେ କ'ଣ କ'ଣ ପକେଇଛ?
ଏବେ ଆଳୁ ପଡ଼ିଛି, ଫୁଲକୋବି ପଡ଼ିଛି, ପନିର ପଡ଼ିଛି।
ଆଉ କ'ଣ?
ମସଲା ପଡ଼ିଛି ଆଉ ଧନିଆ ପତ୍ର ଆଳୁଟା ପଡ଼ିଛି।
ଆଚ୍ଛା, ଆଉ ସବୁ ଖାଇବା ହେଇଗଲାଣି?
ହଁ, ନା, ରୁଟି ଟିକେ ହବ। ଏ ତରକାରୀଟା ହେଇସାରିଲେ ରୁଟି ହବ।
ଆଚ୍ଛା, ତାହେଲେ ସନ୍ଧ୍ୟା ତ ହେଇ ଆସିଲାଣି। ଆଉ ରାତିକି ରୋଷେଇ କରୁନି, ସନ୍ଧ୍ୟାରେ କରିଦେଲ ନା କ'ଣ?
ହଁ।
ଆଚ୍ଛା।
ପୁଅ ପାଠ ପଢିବ।
ଆଚ୍ଛା, ହଉ, ଠିକ ଅଛି। ଶୁଭମକା କୁଆଡ଼େ ଗଲେ?
ଆରପାରେ ଖେଳୁଥିବେ।
ଆଚ୍ଛା। ବାପା, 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 ଏଇଠି ଛିଡ଼ା ହେଇଛୁ ନା? ଏ ମୁଣ୍ଡ କ'ଣ ଲାଗୁଛି ବାବା? କିଲି। ସାଲୁ, ତୁ କ'ଣ ଲଗେଇଛୁ ମା ମୁଣ୍ଡରେ ଏଟା? ଆଁ, କିଲି ଲଗେଇଛୁ? ଆଉ ବାପା ତମେ? ଆଁ, କିଲି। ଝିଅ ଛୁଆ ହେଇଗଲୁ ନା କିଛି ତୁ? ଆଁ, କାଟିଦିଅ, କାଟିଦିଅ ଏଟା ତମେ। ହଉ, ସାଲୁରେ ଥାଉ ହେଲା। ହଉ, ଠିକ। ଦେଖନ୍ତୁ ସାଙ୍ଗମାନେ, ଆଉ ମୋମୋ କେମିତି ଗାଡ଼ି ଚଲାଉଛନ୍ତି। ଆଉ ଗାଡ଼ି ଚଲା ତାଙ୍କର ଆରମ୍ଭ ହେଇଯାଇଛି। ସେ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଆଉ ତାଙ୍କ ମନ ବି ଖୁସି ଅଛି, ଆଜି ଗାଡ଼ି ଚଲାଉଛନ୍ତି ତ। ଆଉ ଦେଖିବା, ମାନେ କେମିତି ଲାଗୁଛି ତମେ ଗାଡ଼ି ଚଲାଉଛ?
ଖୁସି ଲାଗୁଛି ଆଉ।
ଆଁ?
ଖୁସି ଲାଗୁଛି।
ଖୁସି ଲାଗୁଛୁ?
ହଁ।
କେତେ ଖୁସି କୁହ?
ବହୁତ ଖୁସି।
ବହୁତ ଖୁସି। ମୋମଙ୍କର ଇଚ୍ଛା ଥିଲା ଟିକେ କାର୍ ଚଲେଇବା, କାର୍ ଚଲା ଶିଖିବା, ଆଉ ସେଥିପାଇଁ ସେ ତାଙ୍କର କାର୍ ଚଲାଉଛନ୍ତି। ଆଉ ତାଙ୍କ ସ୍ୱପ୍ନ ବି ପୁରା ହବ। ଆଉ ଯିବା, ଏବେ ଘରକୁ ଯିବା।
ଆଉ ଥରେ।
ଆଉ ମନ ତାହେଲେ ଆହୁରି ଘୁରିବ।
ହଁ। ବାଏ।
ତମ ଚଲା ଶିଖିଗଲା ପରେ ଆଉ ନୂଆ ଗାଡ଼ିଟା ଆଣିବା ଆଉ, ନା କ'ଣ କହୁଛ?
ହଁ।
ହଉ, ଆଉ ସେତେବେଳେ ଶୁଭମକୁ ସ୍କୁଲକୁ ନେଇକି ଯିବ ତମେ, ବୁଝିଲ?
ହଁ।
ହଁ, ହଉ, ଠିକ୍ ଅଛି ସାଙ୍ଗମାନେ। ଆଉ ମୋମଙ୍କର ତ ଗାଡ଼ି ଚଲା ଦେଖିଲେ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ଆଉ ଦେଖିବା, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, all of you, Hare Krishna.